ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁନି। ଆସନ୍ତୁ, ଆଜିର ଆମ ଟପିକ୍ ହେଲା ଚିକେନ୍ କରି।
ଏଠି ଦେଖନ୍ତୁ, ମସଲା ରେଡ଼ି କରିଦେଇଛି। ଏଠି ଚିକେନକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ଆଗରୁ ରଖିଦେଇଛି। ଆମର ତ ଚିକେନ ମସଲା ରେଡ଼ି। ଏଥିରେ ଆମେ ଚିକେନକୁ ପକାଇଦେବା। ଚିକେନରେ ମୁଁ ଦହି, ଲୁଣ, ଲଙ୍କା, ହଳଦୀ, ଚିକେନ ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ମ୍ୟାରିନେଟ୍ କରିଦେଇଥିଲି। ଆକୁ ଆମେ ଭଲ ଭାବରେ କଷିଦେବା। ଚିକେନକୁ ଏମିତି ଦହି ସହିତ ମ୍ୟାରିନେଟ୍ କରି ରଖିଲେ ଆମ ଚିକେନଟା ସିଝିବାକୁ ବହୁତ କମ୍ ଟାଇମ୍ ଲାଗିଥାଏ ଆଉ ଶୀଘ୍ର ବି ସିଝିଯାଏ ଆଉ ବହୁତ ଟେଷ୍ଟି ଲାଗେ। ଏଥର ଆମେ ଆଳୁ ପକାଇଦେବା। ତାକୁ ଭଲ ଭାବରେ କଷିଦେବା। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। ଚିକେନ କଷା ରେଡ଼ି ହେଇଗଲାଣି। ବଢ଼ିଆ କଲର୍ ଆସିଛି, ବହୁତ ୟମି ଦେଖାଯାଉଛି। ଇଏ ହେଉଛି ଫଟାଫଟ ଚିକେନ କରିବାର ରେସିପି। ଚିକେନ ସିଝିଗଲାଣି, ଆଳୁ ବି ସିଝିଗଲାଣି। ଦେଖିପାରୁଥିବେ, ଚିକେନଟି ପୁରା କଷା ରେଡ଼ି ହେଇଯାଇଛି। ଆକୁ ରୁଟି ଆଉ ଭାତ ସହିତ ଖାଇପାରିବେ, କିନ୍ତୁ ଯେହେତୁ ମୁଁ ଗରମ ଭାତ କରିଛି, ସେଥିପାଇଁ ଝୋଳ ଟିକେ ଦରକାର। ମୁଁ ଏଥିରେ ପାଣି ଦେଇଦେବି, ନହେଲେ ଏମିତି ବାହାର କରିଦେବେ। ଗରମ ମସଲା ଦେଇକି, ଧନିଆ ପତ୍ର ଦେଇକି। ମୁଁ ଗରମ ଭାତ ପାଇଁ ଝୋଳ କଲି। ଆକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲେ ତାକୁ ଗରମ ମସଲା ଦେଇକିରି ବାହାର କରି ଖାଇବା। ଆଉ ଫୁଟିଯାଉ। ଦେଖନ୍ତୁ, ଚିକେନରେ କେମିତି ସର ପଡ଼ିଛି ତେଲ, ବହୁତ ସୁନ୍ଦର ଦେଖା।
ଘୋଡ଼େଇ ଦେବା ଆଉ ବନ୍ଦ କରିଦେବା। ହେଇଗଲା ଅଧଘଣ୍ଟାରେ ଚିକେନ୍। ଏଠି ବିରି, ଚାଉଳ ଆଉ ମେଥି ଦାନାକୁ ନେଇଯାଇଛି। ଆକୁ 4ରୁ 5 ଘଣ୍ଟା ମୁଁ ବତୁରେଇକି ରଖିଦେଇଛି। ଆକୁ ଆମେ ଏବେ ଭଲ ଭାବରେ ଧୋଇ ନେଇଛି। ତାକୁ ଆଜି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ବାଟର ରେଡ଼ି ହେଇଗଲା ଗୋଳଣି। ଆକୁ ଆମେ ରଖିଦେବା, 6-7 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଦେଖନ୍ତୁ, କେମିତି ଫୁଲି ଯାଇଛି, ବହୁତ ସୁନ୍ଦର ହେଇଛି। ଆମେ ଲୁଣ ପକାଇଦେବା। କାଲିଠୁ ମୁଁ ଆକୁ ଗୋଳେଇକି ରଖିଦେଇଥିଲି, ଲୁଣ ପକେଇନି। ଏଠି ତାୱା ଗରମ କରି ରଖିଛି, ସେଥିରେ ତେଲ ଦେଇଦେଇଛି। ଏଥର ପିଠା କରିବା। ଦେଖନ୍ତୁ, ତାକୁ ଟିକେ ପାଣି ଦେଇ ଏମିତି ଏତିକି ପତଳା କରିବେ, ଯେମିତି ଚକୁଳିଟି ଆମର ଭଲ ଭାବରେ ହେବ। ଏବେ ଆମେ ଟିକେ ତେଲ ଦେଇଦେବା। ସେଥିରେ ଆଣ ଦେଇଦେବା। ଦେଖନ୍ତୁ, ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ଓଲଟେଇନି।
ଚକୁଳି,